କିରଣ, ମୁଁ ତମକୁ କିଛି ପଚାରିବି, ମୋ କୋଶ୍ଚିନ୍ର ଆନ୍ସର ତମେ ଦବ?
ୟେସ୍ ଅଙ୍କଲ, ପଚାରନ୍ତୁ।
ତମେ ଯେତେବେଳେ ସ୍କୁଲ ଯାଅ, ମନ୍ଦିର ବେଢ଼ାରେ ନିଶ୍ଚୟ ଗୋଟେ ପାଗଳିକୁ ଦେଖିଥିବ।
ମୋ ସ୍ପନ୍ଦନ, ମୋ ଗେଲୁଟା ପୁରା ଏତେବେଳେ ଯାଏ କୁଆଡ଼େ ଥିଲୁ କହିଲୁ? ମୁଁ ସ୍କୁଲ ଯାଇଥିଲି।
କିରଣ, ମୁଁ ତୋତେ ଯୋଉ କଣ୍ଢେଇ ମା କଥା କହୁଥିଲି, ଇଏ ହେଉଛନ୍ତି ସେଇ କଣ୍ଢେଇ ମା। ଇଏ ତାଙ୍କ କଣ୍ଢେଇ ପୁଅକୁ ଯେତେ ଭଲ ପାଆନ୍ତି, ମୋତେ ବି ସେତିକି ଭଲ ପାଆନ୍ତି। ଇଏ ହେଉଛନ୍ତି ମୋ ମା। ମୁଁ ୟାଙ୍କୁ ଡାକେ କଣ୍ଢେଇ ମା।
ଆପଣ କଣ୍ଢେଇ ମା କଥା କହୁନାହାନ୍ତି ତ?
ଏ କଣ୍ଢେଇ ମା ପୁଣି କିଏ?
ଏଇ ସ୍ପନ୍ଦନର କଣ୍ଢେଇ ମା। କଣ୍ଢେଇ ମାର ଗୋଟିଏ ପୁଅ ଥିଲା, ତା ନାଁ ବି ସ୍ପନ୍ଦନ। ଦିନେ କଣ୍ଢେଇ ମାର ପୁଅକୁ କିଏ ନେଇଗଲା, ତାପରେ ସେ ପାଗଳି ହେଇଗଲେ। ଏଇ ଦିନଠୁ ଆମ ସ୍ପନ୍ଦନ ତାକୁ ପୁଅ ବୋଲି ଭାବନ୍ତି।
ଆଚ୍ଛା କିରଣ, ସ୍ପନ୍ଦନ ଏବେ କୋଉଠି ଅଛନ୍ତି?
ସେ ତ କାଲିଠୁ ସ୍କୁଲକୁ ଆସିନି।
ଓ ଶିଟ୍।
ଅଭିଷେକ ଭାଇ, ଆମେ ବି ଆପଣଙ୍କ ସହିତ ଯିବୁ କଣ୍ଢେଇ ମାଆଙ୍କୁ ଓ ସ୍ପନ୍ଦନକୁ ଖୋଜିବା ପାଇଁ।
ତାହେଲେ ଆସ, ଗେଟ୍ ପାଖରେ ମୋର କାର୍ ଅଛି।
ହଉ ଚାଲ।
ଚାଲ କିରଣ।
ବଞ୍ଚାଅ, ଅନୁକୁ ବଞ୍ଚାଅ, କିଏ କୋଉଠି ଅଛ ଅନୁ?
ମାଧବ ଅଙ୍କଲ, ଏ ତମର କି ଅବସ୍ଥା? ତମେ କାହା କଥା କହୁଛ?
ଅନୁସୟାକୁ ଚିନ୍ମୟ ତାର ଗୁଣ୍ଡାମାନେ ଟେକି ନେଇଗଲେ।
ଚାଲ।
ଆଉ ମତେ ଜଣା ଜଣି କରନି, ଯା ଉଠା ଉଠା। ଆଉ ଚାହିଁଛ କଣ? ଧର ଧର।
ଏ କଣ ହଉଛି? ଏ କଣ ହଉଛି?
ରହ ରହ।
ଏ ଇଏ କଣ ହଉଛି? ତମେମାନେ କାହିଁ ତାକୁ ଟଣା ଉଟରା କରୁଛ? ସେ ତମର କଣ ଦୋଷ କରିଛି?
ଚୁପ୍। ତମେ କିଏ ବାବୁ? ହଁ, ମଝିରେ ପଶି କୁକୁର ଭଳିଆ ବୋ ବାଉଛ। ହଁ, କିଏ ତମେ? କୁଆଡ଼େ ଏଠିକି ଆସିଲ? ତମର ଏଠି କାମ କଣ?
ଆରେ ଜାନୁଆର, ତମେମାନେ ବୋଧେ ଜାଣିନ, ଶିକାର ପଶୁପକ୍ଷୀମାନଙ୍କୁ ଜଙ୍ଗଲରେ କରାଯାଏ, ମଣିଷକୁ ନୁହଁ। ଶୈତାନ।
ଆରେ ତମେ ସବୁ ଚାହିଁଛ କଣ? ଓ, ଏଟା ବହୁତ ଭୁକୁଛି, ତା ସଟଡାଉନ କରିଦିଅ, ସଟଡାଉନ କରିଦିଅ।
ଏକଦମ ଚୁପ୍। ବେଶୀ ଫଡ଼ଫଡ଼ ହନା, ବେଶୀ ଫଡ଼ଫଡ଼ କଲେ ତୋ ହାତ ଗୋଡ଼ କାଟି ବିଲୁଆ କୁକୁରକୁ ଖୁଆଇଦେବି।
ତପନ ବାବୁ, ତମେ ବି ଏ ଜାନୁଆରମାନଙ୍କ ସହିତ ମିଶି ଯାଇଛ? ଓହ, ଉପରେ ଭଦ୍ର ମୁଖା ପିନ୍ଧିକି ଭିତରେ ଏଇଭଳିଆ ଶୈତାନ କାମ ତମ ମନରେ ଅଛି ବୋଲି ମୁଁ ଜାଣିନଥିଲି। ଛି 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 ଛି।
ଆରେ ଚୁପ୍। ଆରେ ତୁ ଆସିଛୁ ଆମକୁ ଏଠି ବାଣୀ ଶୁଣେଇବାକୁ? ହାରାହାରି ତୋ ନାଁଟା କ'ଣ କହିଲୁ? ମନ୍ଦିରକୁ ପୂଜା କରିବାକୁ ଆସିଛୁ ତ? ଯା, ଯୋଉ ବାଟ ବାଟେ ଆସିଛୁ ସେଇ ବାଟ ବାଟେ ଯା, ପୂଜା କରିକି ମୁଣ୍ଡିଆ ମାରିକି ଘରୁ ପଳା।
ତୁମେ ଝିଅଟାକୁ ଟଣା ଓଟରା କରୁଥିବ ଆଉ ମୁଁ ଏଠି ଠିଆ ହେଇକି ଦେଖୁଥିବି?
ହଁ ବିକ୍ରମ, ତମେ କ'ଣ ଏ ଟୋକାର ଧର୍ମଶାସ୍ତ୍ର ଶୁଣୁଛ? ହଁ, ଆ ଯା, ତାକୁ ଦେଇଦିଅ, ତା ବ୍ୟବସ୍ଥା କରିଦିଅ।
ନାଇଁ, ମୁଁ ଯିବିନି। ନନା, ସ୍ପନ୍ଦନ, ନନା।
ଅଧିକା କଥା ତାକୁ ଏବେ ଚାହିଁଛୁ କ'ଣ? ଦେ ତା ମୁହଁ ଗୋଟେ।
ତୁ କ'ଣ ମାଲିକ ଆଗରେ ବେଶୀ ବଡ଼ ବଡ଼ କଥା କହୁଛୁ?
ଚୁପ୍ ଚୁପ୍ ଚୁପ୍।
ଦେବେ ତା ମୁହଁକୁ ଟିକେ। ଉଠା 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 ବେ, ଉଠା ଉଠା, ଚାଲ ଚାଲ ଚାଲ।
ହଁ, ମୁଁ ଜାଣିଛି, ଏସବୁ ନିଶ୍ଚୟ ତାଙ୍କରି କାମ ହୋଇଥିବ। ସେ ଆମ କଣ୍ଢେଇ ମାଙ୍କୁ ଧମକ ଦେଉଥିଲେ। ସେ ଜଣେ ବଦମାସ ବୋଲି ମୋତେ ସ୍ପନ୍ଦନ କହୁଥିଲା।
ସେ ନିରୀହ ପାଗିଳି ଝିଅଟା କ'ଣ ଅପରାଧ କରିଛି କେଜାଣି, ତା ପଛରେ ସମସ୍ତେ ଲାଗିଛନ୍ତି। ହେଲେ ସେ ରାକ୍ଷସ ଚିନ୍ମୟ ଦାସ ଅନୁସୟାକୁ ଉଠେଇ ନେଇଯାଇଛି। ସେ ଆଉ ମଣିଷ ହେଇନାହିଁ। ଏ ଦୁନିଆ ଆଗରେ ଭଦ୍ର ମୁଖା ପିନ୍ଧିଥିବା ସେ ଗୋଟେ ଜାନୁଆର।
ମଣିଷମାନେ ଯେ ଏତେ ତଳକୁ ଖସି ଯାଇପାରନ୍ତି, ଏକଥା ମୁଁ ଆଗରୁ ଜମା ଜାଣିନଥିଲି।
ସ୍ୱାର୍ଥ ପାଇଁ ସବୁ କିଛି କରିହବ।
ସ୍ୱାର୍ଥ?
ସ୍ୱାର୍ଥ ଇଚ୍ଛା ନିକଟରେ ଏ ଦୁନିଆ ହାର ମାନିଛି। ଭଗବାନ ଆପଣଙ୍କୁ ଆମ ସାହାଯ୍ୟ ପାଇଁ ପଠେଇଛନ୍ତି। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯାହା ହଉ, ଠିକ୍ ସମୟରେ ଆପଣମାନେ ପହଞ୍ଚିଛନ୍ତି।
ଦେଖନ୍ତୁ, ଆଉ ସମୟ ନଷ୍ଟ ନକରି ଅନୁସୟା ମ୍ୟାଡ଼ାମକୁ ସେ କୁଆଡ଼େ ନେଇଗଲେ ସେଇଟା ଆମକୁ ଖୋଜିବାକୁ ପଡ଼ିବ।